ଏଏସ୍ଆଇର ଯେଉଁ ବୈଷୟିକ ଦଳ ଆସିଥିଲେ, ସେମାନଙ୍କର ଯେଉଁ ସର୍ବେକ୍ଷଣ କାର୍ଯ୍ୟକ୍ରମ ଚାଲିଥିଲା ବା ଟେକ୍ନିକାଲ ସର୍ଭେ କାର୍ଯ୍ୟକ୍ରମ ଚାଲିଥିଲା, 2ଟାରୁ ଆରମ୍ଭ ହେଲା। 2ଟାରୁ ପାଖାପାଖି 4 ଘଣ୍ଟା ଧରି 6ଟାରେ ସରିଲା, କିଛି ସମୟ ଆଗରୁ ହିଁ ସରିଛି। ସେ ବିଷୟରେ ଆମର ଯିଏ ମୁଖ୍ୟ ବୈଜ୍ଞାନିକ ଆସିଛନ୍ତି ଏନ୍ଜିଆର୍ଆଇର, ନ୍ୟାସନାଲ୍ ଜିଓ ଫିଜିକାଲ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ର ଶ୍ରୀଯୁକ୍ତ ଆନନ୍ଦ କୁମାର ପାଣ୍ଡେ, ସେ ଆପଣମାନଙ୍କୁ ବ୍ରିଫିଂ ଦେବେ। କିନ୍ତୁ ଆମେ କହି ରଖିବା ପାଇଁ ଚାହିଁବୁ ଯେ ଯେହେତୁ ରାଜ୍ୟ ସରକାରଙ୍କର ଯେଉଁ ମାର୍ଗଦର୍ଶିକା ଅନୁଯାୟୀ ଯାହା ବି କାର୍ଯ୍ୟକ୍ରମ ଚାଲିଛି, ସେଇ ହିସାବରେ ଆଜି ପୁରାପୁରି ଭାବରେ 4 ଘଣ୍ଟା ଧରି ସେଇ ସର୍ବେକ୍ଷଣ କାର୍ଯ୍ୟକ୍ରମ ଚାଲିଲା ବା ବୈଜ୍ଞାନିକ ପଦ୍ଧତିରେ ଯାହା କରିବା କଥା ତାକୁ କରାଗଲା। କିନ୍ତୁ ଆଜି ଅସମ୍ପୂର୍ଣ୍ଣ ରହିଛି। ଆସନ୍ତାକାଲି ପୁଣି ପୁନର୍ବାର ସେଇ ସର୍ବେକ୍ଷଣ କାର୍ଯ୍ୟ ବା ବୈଜ୍ଞାନିକ ଯାହା ପଦ୍ଧତିରେ ଯାହା କରାଯାଉଛି ଟେକ୍ନିକାଲ ସର୍ଭେ କାର୍ଯ୍ୟକ୍ରମ, ଯାଞ୍ଚ କାର୍ଯ୍ୟକ୍ରମ, ତାହା ଜାରି ରହିବ। ତେଣୁ ଆମେ ଯେଉଁ ସେବାୟତ ଭାଇମାନେ ଏବଂ ଆପଣମାନେ ସମସ୍ତେ ଆମକୁ ସହଯୋଗ କରିଛନ୍ତି, ଆମେ ଗଭୀର କୃତଜ୍ଞତା ଜ୍ଞାପନ କରୁଛୁ। ଏଇ ଟେକ୍ନିକାଲ ସର୍ଭେ ସମୟରେ କିଛିଟା କଟକଣା ରହୁଛି ଦର୍ଶନର, ସେଥିପାଇଁ ଆମେ ଜଗନ୍ନାଥ ପ୍ରେମୀ ଭକ୍ତମାନଙ୍କ ପାଖରେ ମଧ୍ୟ କ୍ଷମା ପ୍ରାର୍ଥନା କରୁଛୁ। କିନ୍ତୁ ଏହା ଗୋଟେ ବଡ଼ ଆଉଟକମ୍ ନେଇକି ଆମେ ଆଶା ରଖିକିରି ଆମେ ଏଇଟା କରୁଛୁ। ଏବେ ଏଇ ସର୍ବେକ୍ଷଣ ବା ଯାଞ୍ଚ ପ୍ରକ୍ରିୟା ସରିଲା ପରେ ହିଁ ମରାମତି ବା କନଜରଭେସନ୍ କାର୍ଯ୍ୟ ଆରମ୍ଭ ହୋଇପାରିବ। ଏଏସ୍ଆଇଙ୍କୁ ଆମେ ଯେଉଁ ଅନୁରୋଧ କରିଥିଲୁ ଯେ ଯେହେତୁ ଷୋଳ ପୂଜା ଆସୁଛି, ଦଶହରା ଆସୁଛି, କାର୍ତ୍ତିକ ମାସ ଆସୁଛି, ତା ପୂର୍ବରୁ କରନ୍ତୁ ବୋଲି, ସେମାନେ ଆମର ଅନୁରୋଧ ରକ୍ଷା କରି ଆଜି 21 ତାରିଖ, ଆସନ୍ତାକାଲି 22 ତାରିଖ ଏବଂ 23 ତାରିଖ 3 ଦିନ ପାଇଁ ସେମାନେ ସମୟ ମାଗିଛନ୍ତି। ଆମେ ଆଶା କରିବୁ ଯେ ଯଥାଶୀଘ୍ର ଏହା ସମ୍ପନ୍ନ ହେବ। ଏବଂ ଆଜିର ଯେହେତୁ କାର୍ଯ୍ୟକ୍ରମ ଯେଉଁ ଟେକ୍ନିକାଲ ସର୍ଭେ କାର୍ଯ୍ୟକ୍ରମ ଚାଲିଥିଲା ସେଟା ଅସମ୍ପୂର୍ଣ୍ଣ ରହିଲା, ତେଣୁ ଆସନ୍ତାକାଲି ପୁନର୍ବାର ଆମର ସେଇ ଯାଞ୍ଚ ପ୍ରକ୍ରିୟା ଚାଲୁ ରହିବ।
ତଥାପି ସାର୍, କିଛି ତଥ୍ୟ କିଛି
ସେଇ ସମ୍ପର୍କରେ ଆମେ କିଛି କେହି କହିପାରିବେ ନାହିଁ, କାରଣ ଏହା ଗୋଟେ ବୈଜ୍ଞାନିକ ପଦ୍ଧତିରେ କରାଯାଉଛି। ଗୋଟେ ହାଇ ଲେଭେଲ ଟିମ୍ ଆସିଛନ୍ତି ତାଙ୍କର ଚିଫ୍ ସାଇଣ୍ଟିଷ୍ଟଙ୍କ ନେତୃତ୍ୱରେ। ଯେହେତୁ ଏଇଟା ଟେକ୍ନିକାଲ କାମ, ତେଣୁ ଆମେ କିଛି କହିବା ପାଇଁ ଚାହିଁବା ନାହିଁ।
ସାର୍, ଆଜି ଯେହେତୁ
ଆମର ବିଗତ ଦିନରେ ଲେଜର ସ୍କାନିଂ ସରିଛି, ଆଜି ଗ୍ରାଉଣ୍ଡ ପେନେଟ୍ରେଟିଂ ରାଡାର ସର୍ଭେ କାର୍ଯ୍ୟକ୍ରମ ଥିଲା। ସେ ସମ୍ବନ୍ଧରେ ଆମର ଆନନ୍ଦ କୁମାର ପାଣ୍ଡେ, ଡକ୍ଟର ଆନନ୍ଦ କୁମାର ପାଣ୍ଡେ, ଚିଫ୍ ସାଇଣ୍ଟିଷ୍ଟ କହିବେ।
ସାର୍, ଆପଣଙ୍କୁ କେବଳ ଗୋଟେ କଥା ଜାଣିବା ପାଇଁ ଚାହିଁବୁ, ଆଜିର ପ୍ରଥମ ଦିନ 4 ଘଣ୍ଟା ଧରି କରାଯାଇଥିଲା, କୋଉ ପାର୍ଶ୍ୱ ଦେଇ କରାଯାଇଥିଲା, ଭିତର ନା ବାହାର ରତ୍ନଭଣ୍ଡାର?
Come close.
ଉଭୟ ଭିତର ଏବଂ ବାହାର ରତ୍ନଭଣ୍ଡାରର ଜିପିଆରଏସ୍ ସର୍ଭେ କାର୍ଯ୍ୟ ଚାଲିଥିଲା ଏବଂ ଯେହେତୁ ଅସମ୍ପୂର୍ଣ୍ଣ ରହିଛି, ଆସନ୍ତାକାଲିଠାରୁ ପୁଣି ଯେଉଁ ଆମେ ଏସ୍ଓପିରେ କରୁଛୁ, ଆସନ୍ତାକାଲି ପୁନର୍ବାର କାର୍ଯ୍ୟକ୍ରମ ଜାରି ରହିବ। ମୁଁ ଆମର ଜଷ୍ଟିସ୍ ରଥ ମହୋଦୟ, ଯିଏକି ହାଇ ଲେଭେଲ୍ କମିଟିର ଚେୟାରମ୍ୟାନ୍ ଅଛନ୍ତି, ସେ କିଛିଟା ସୂଚନା ଦେବେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଡକ୍ଟର ଆନନ୍ଦ କୁମାର ପାଣ୍ଡେ, ଯିଏକି ଚିଫ୍ ସାଇଣ୍ଟିଷ୍ଟ ଏନ୍ଜିଆର୍ଆଇ ହାଇଦ୍ରାବାଦର, ସେ ସଂକ୍ଷିପ୍ତରେ ଆପଣମାନଙ୍କୁ ସୂଚନା ଦେବେ।
ଜୟ ଜଗନ୍ନାଥ।
सो भगवान की आशीर्वाद से we started the work and आज हम लोग लगभग 3 घंटा 50 मिनट काम करने को मौका मिला। तो हम लोग 3 तरह का मशीन लाया है। उसका जो फ्रीक्वेंसी है वो 200 मेगाहर्ट्ज़ है, 400 मेगाहर्ट्ज़ है और 900 मेगाहर्ट्ज़ है। तो इन तीनों तरह की मशीन से डेप्थ तक का जाने का, 10 मीटर से ज़्यादा डेप्थ तक का जाने का संभावना, मतलब डेटा है। तो हम लोग आज काफ़ी डेटा जनरेट किया है। अभी 2 दिन और हम लोग डेटा जनरेट करेंगे। और पहले आज हम अंदर का कमरे में किया, अब उसके बाद बाहर का कॉरिडोर और उसके वॉल का करेंगे। तो हमको उम्मीद है कि 3 दिन में हम लोग काम कंप्लीट कर लेंगे। उसके बाद then we will take this data to काफ़ी ज़्यादा, हम लोग लगभग आधा मीटर से कम का डिस्टेंस पे बार बार रिपीट डेटा ले रहा है अंदर में ना। तो then हम लोग वापस जाएगा, वहाँ जाके फिर डेटा प्रोसेसिंग करके, so it will take some 10 days time. हम लोग अगर फुल टाइम उस पर काम करें तो भी, तो वो करके then we will send a report. और उम्मीद है कि 10 मीटर की गहराई तक we will have very good understanding कि किस तरह का स्ट्रक्चर प्रिजर्व होता है।
सर, वर्टिकल हॉरिजॉन्टल वो हो रहा है।
नहीं, दीवार पे तो हम ज़्यादा डेप्थ जाने का मतलब नहीं है ना, वर्टिकल डेप्थ में जाएंगे तो लगभग अब हम 10 मीटर बोल रहा है लेकिन 7-8 मीटर तक ही जाएगा, क्योंकि मिट्टी मॉइस्चर होता है। तो हम 10 मीटर इमेजिंग कर रहा है, लेकिन डेटा क्वालिटी अगर 10 मीटर तक बराबर नहीं होगा तो हमारे प्रोसेसिंग में 8-9 स्टेप्स है। तो then हम डेटा क्वालिटी देखते हैं, फिर उसमें पता चलता है कि डेटा फ्लोर बोलते हैं हम किसी चीज़ को।
सर, इससे पहले लेजर स्कैनिंग भी हुआ था, लेजर स्कैनिंग और जीपीएस सर्वे, वो इसमें कितना अच्छा तरह से सब कुछ
सर, ये जो पहले दिन में
ओके जी, लेज़र स्कैनिंग ऐसे है ना कि हम यहाँ से लेज़र डालते हैं तो बाहर की मॉर्फोलॉजी आ जाएगी, कितना डायमेंशन है, क्या चीज़ है।
जान पाएंगे सब।
जीपीआरएस ये इलेक्ट्रोमैग्नेटिक है, तो हम जब ऐसे मशीन को रख के करंट ज़मीन में जाएगा, वापस टकरा के आएगा डिफरेंट लेयर से, तो उसके कारण हम जो नीचे की लेयर्स है उसके बारे में जानकारी पता चलेगा।
जैसे भी हो गया, मेटल हो गया या और दूसरा कुछ चीज हो, डिटेक्ट कर सकता है वो चीज?
मेटल पर से नहीं, हम स्ट्रक्चर्स को डिटेक्ट कर सकता है। मेटल भी ब्राइट आ जाता है, तो मेटल तो आ जाता है, लेकिन हम पहले से मान के नहीं जाता कि क्या दिखेगा, क्योंकि हम पहले से अगर मान के जाएगा तो बायसनेस होगा ना, गलत भी हो सकता है। तो जैसे हम एग्जामिन।